ପୁରୁଷ ଦିନିକିଆ କ୍ରିକେଟ ବିଶ୍ୱକପ୍ ପାଇଁ ଘୋଷଣା ହେଲା କାର୍ଯ୍ୟସୂଚୀ। ଭାରତରେ ଏଥର ବିଶ୍ୱକପ୍ ହେବାକୁ ଥିବାବେଳେ ଅକ୍ଟୋବର 5ରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଉଦ୍ଘାଟନୀ ମ୍ୟାଚ୍ରେ ଗତଥରର ବିଶ୍ୱକପ୍ ବିଜେତା ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ ହେବେ। ଅହମ୍ମଦାବାଦରେ ଏହି ମ୍ୟାଚ୍ ଖେଳାଯିବ। ଅକ୍ଟୋବର 15ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ ମ୍ୟାଚ୍। ଏହି ମ୍ୟାଚ୍ ମଧ୍ୟ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ସେହିପରି ନଭେମ୍ବର 14 ଏବଂ 16ରେ ସେମିଫାଇନାଲ ମ୍ୟାଚ୍ ଖେଳାଯିବ। ମୁମ୍ବାଇ ଏବଂ କୋଲକାତାରେ ଏହି ମ୍ୟାଚ୍ ହେବ। 19 ତାରିଖରେ ଅହମ୍ମଦାବାଦରେ ଫାଇନାଲ ହେବ। ମୋଟ 10ଟି ସ୍ଥାନରେ ସମୁଦାୟ ମ୍ୟାଚ୍ ଖେଳାଯିବ। ଅକ୍ଟୋବର 8ରେ ଚେନ୍ନାଇରେ ଭାରତ ତାର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ସହ ଖେଳିବ। ବିଶ୍ୱକପ୍ରେ ଭାରତ ଦୁଇଥର ଚାମ୍ପିୟନ ହୋଇଛି। 1983ରେ କପିଲ ଦେବଙ୍କ ଅଧିନାୟକତ୍ୱରେ ଦଳ ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇଥିଲା। ଏହାପରେ 2011ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଦଳ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ହୋଇଥିଲା। ଭାରତ ଦୁଇଥର ବିଶ୍ୱକପ୍ ଆୟୋଜନ କରିଛି। ପ୍ରଥମେ 1987 ଏବଂ 1996ରେ ଦ୍ୱିତୀୟ ଥର ପାଇଁ ମିଳିତ ଭାବରେ ବିଶ୍ୱକପ୍ ଆୟୋଜନ କରିଥିଲା। ଅଧିକ ଆଲୋଚନା କରିବା, ଗୌରବ ପଣ୍ଡା, କ୍ରୀଡ଼ା ସମୀକ୍ଷକ ଆମ ସହିତ ଫୋନ ଲାଇନରେ ରହୁଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଫାଇନାଲ ମ୍ୟାଚ୍ ହେବ ଭାରତରେ। ବିଶ୍ୱକପ୍ରେ ଆମେ ଯଦି ଦେଖିବା, ଭାରତର ଦବଦବା ରହିଛି, ଭାରତର ରେକର୍ଡ ମଧ୍ୟ ପୂର୍ବରୁ ରହିଛି। ଏଥର ଘରୋଇ ମାଟି ଭାରତୀୟ ଦଳ ପାଇଁ କେତେ ସୁହାଇବ?
ଦେଖନ୍ତୁ, ଯେତେବେଳେ ବି ଭାରତରେ କ୍ରିକେଟ ମ୍ୟାଚ୍ ହବ ବା କ୍ରିକେଟ ସିରିଜ ହୁଏ, ଆମେ ଜାଣିଛୁ ଭାରତୀୟ ଦଳ ନିଜ ଘରେ କେତେ ସୁଦୃଢ। ପୂର୍ବ ରେକର୍ଡ ଏଇ କିଛି ଦିନ ହବ ଆମେ ସମସ୍ତେ ଚିନ୍ତାରେ ପଡିଯାଇଛନ୍ତି, ଯଦିଓ ଭାରତ ଏତେ ଭଲ କରିନାହିଁ। କିନ୍ତୁ ଗୋଟେ ବଢିଆ କଥା କହିଲେ, କିଛି ବର୍ଷ ହବ ୱାର୍ଲଡ କପରେ ଆମେ ଟ୍ରଫି ନ ଜିତିକି ବି ସବୁଠାରୁ କନସିଷ୍ଟେଣ୍ଟ ସାଇଡ ହେଇକି ଆସୁ। ସେମିଫାଇନାଲ ସବୁବେଳେ ଖେଳୁଛୁ। 2015ରେ ଖେଳିଲୁ, 2019ରେ ଖେଳିଲୁ, ତା ପୂର୍ବ ଥର ତ ଆମେ ଟ୍ରଫି ଉଠେଇଥିଲୁ। ତେଣୁ ଏଥର ବି ଭାରତୀୟ ଦଳ ଯେହେତୁ ଘରେ ଅଛି ବା ଭାରତରେ ମ୍ୟାଚ୍ ଅଛି, ନିଶ୍ଚିତ ଭାବରେ ଟ୍ରଫି ଜିତିବା ପାଇଁ ସମର୍ଥ ହବ ବୋଲି ମୁଁ ଭାବୁଛି।
ବିଲକୁଲ, ବିଶ୍ୱକପ୍ରେ ଆପଣ ଦେଖନ୍ତୁ, ଭାରତ ଏବଂ ପାକିସ୍ତାନ ଉପରେ ସାରା ବିଶ୍ୱର ନଜର ରହିଥାଏ। ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମ୍ୟାଚ୍କୁ କ୍ରିକେଟ ପ୍ରେମୀମାନେ ଚାହିଁ ରହିଥାନ୍ତି। ପୂର୍ବରୁ ଆପଣ ଜାଣିଥାନ୍ତି, ପାକିସ୍ତାନ ମନା କରିଦେଇଥିଲା ଭାରତରେ ଖେଳିବା ପାଇଁ। ଇଏ ପାକିସ୍ତାନ ପାଇଁ ଏକ ବଡ଼ ଝଟକା କି?
ଦେଖନ୍ତୁ, ପୁଣି ଥରେ ସେଇ ସମାନ କଥାକୁ ଫେରିବି ଯେ ଭାରତ-ପାକିସ୍ତାନ ମ୍ୟାଚ୍ ପୁଣି ଆଇସିସି ଟୁର୍ଣ୍ଣାମେଣ୍ଟ, ମାନେ ଯେତେବେଳେ ବି ଆମର ୱାର୍ଲଡ କପ୍ ମ୍ୟାଚ୍ ହଉ, ଖାସ କରିକି 50 ଓଭର ୱାର୍ଲଡ କପରେ ପାକିସ୍ତାନ ଏପର୍ଯ୍ୟନ୍ତ ଭାରତକୁ ହରେଇ ନାହିଁ। ଗୋଟିଏ ଥର ସେମାନେ କେବଳ ଟି20 ୱାର୍ଲଡ କପରେ ହରେଇଛନ୍ତି ଭାରତକୁ, ଏଇ ରିସେଣ୍ଟଲି 2021ରେ ଯୋଉଟା ହେଇଥିଲା। ତେଣୁ ଯେତେବେଳେ ବି ଭାରତ ସହିତ ଖେଳିବେ, ସେମାନେ ପ୍ରେସରରେ ହିଁ ରହିବେ। ତାପରେ ପୁଣି ଘରେ ଖେଳିବେ ଏବଂ ଭାରତ ଆଉ ପାକିସ୍ତାନ ଭିତରେ ଯୋଉ ମ୍ୟାଚ୍ ହେବ, ସେଟା ଅହମ୍ମଦାବାଦରେ ହବ ବୋଲି ଶୁଣିବାକୁ ମିଳୁଛି। ଯଦି ଅହମ୍ମଦାବାଦରେ ମ୍ୟାଚ୍ ହୁଏ, ଭାବନ୍ତୁ 1 ଲକ୍ଷ ଦର୍ଶକ ଥିବେ ଏବଂ ସମସ୍ତେ ଭାରତକୁ ସପୋର୍ଟ କରୁଥିବେ, ସେଠି ପାକିସ୍ତାନ ପାଇଁ କେବେ ବି ସହଜ ହେବ ନାହିଁ।
ବିଲକୁଲ, ବିଶ୍ୱକପ୍ ମ୍ୟାଚ୍ରେ ଆପଣ ଦେଖନ୍ତୁ, ସବୁବେଳେ ଭାରତ ହିଁ ବାଜିମାତ କରିଛି। ଉଭୟ ଟିମ୍ ମୋଟ 7 ଥର ମୁହାଁମୁହିଁ ହୋଇଛନ୍ତି ଏବଂ 7 ଥର ଭାରତ ହିଁ ଜିତିଛି। ଏଥର ବି ଭାରତ ସେଇ ବିଜୟ ଧାରା ଜାରି ରଖିବ ବୋଲି ଆପଣ ଆଶାବାଦୀ?
ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। କାରଣ ଯଦି ଆପଣ ଅନ୍ ପେପର ବି ଦେଖନ୍ତି, ଯଦିଓ ପାକିସ୍ତାନ କିଛି ମ୍ୟାଚ୍ ବର୍ତ୍ତମାନ ଜିତି ଯାଇଛନ୍ତି, କିନ୍ତୁ ଭାରତୀୟ ଦଳରେ ଏମିତି ଖେଳାଳି ମାନେ ଅଛନ୍ତି ବା ଯୋଉମାନେ ରହିବାର ସମ୍ଭାବନା ଅଛି, ଯୋଉ ଟିମ୍ ଗଢାଯିବ, ସେମାନେ କୋଉ ବି ଦିନରେ କୋଉ ବି ଖେଳ ଦେଶକୁ ହରେଇବାର କ୍ଷମତା ରଖନ୍ତି। ଏବଂ ପାକିସ୍ତାନ ବିରୁଦ୍ଧରେ ଯେହେତୁ ଆପଣ ପୂର୍ବରୁ ୱାର୍ଲଡ କପ୍ ବା ପ୍ରେସର ସିଚୁଏସନରେ ଆମେ ସମସ୍ତେ ଜାଣୁ ଭାରତୀୟ ଦଳ ବହୁତ ବଢିଆ କରନ୍ତି। ଆଉ ଗୋଟେ ସୁଯୋଗ ମିଳିଛି ଏଇ ଯୁବ ଭାରତୀୟ ଦଳକୁ, ଯୋଉଥିରେ ରୋହିତ ଶର୍ମା କ୍ୟାପ୍ଟେନ ହେବେ, ସେଇ ସମାନ କଥା କରିବାକୁ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେନି ବା ଆମେ ସମସ୍ତେ ଆଶ୍ଚର୍ଯ୍ୟ ହବାନି ଯଦି ପୁଣି ଥରେ ଭାରତ ଖାଲି ପାକିସ୍ତାନକୁ ହରେଇ ଦିଏ ଏବଂ ଟ୍ରଫି ମଧ୍ୟ ଉଠେଇ ଦିଏ।
ଶ୍ରୀଯୁକ୍ତ ପଣ୍ଡା, କ୍ଲାଇମେଟ ଭାରତୀୟ ଦଳକୁ କେତେ ସୁହାଇବ?
ଗୋଟେ ବଢିଆ ପ୍ରଶ୍ନ ପଚାରିଲେ ଆପଣ। ଯେହେତୁ ମ୍ୟାଚ୍ ଅକ୍ଟୋବରରେ ନଭେମ୍ବରରେ ହଉଛି, ଅର୍ଥାତ୍ ଆମେ ଯୋଉ ଯୋଉ ସ୍ଥାନ ଗୁଡାକରେ ହଉଛି ଆପଣ ଦେଖିବେ, ଯଦିଓ ଭାରତର ସବୁ ସ୍ଥାନରେ ହଉଛି, ଆପଣ ଦେଖିବେ ମାନେ ଏମିତି ସମୟ ଯେତେବେଳେ ବର୍ଷା ସରି ସରି ଆସୁଥିବ ଏବଂ ଶୀତ ଆରମ୍ଭ ହବା ସମୟ, ଅର୍ଥାତ୍ ସେଇ ସମୟରେ ଆପଣ ଦେଖିବେ ସ୍ପିନର ମାନଙ୍କର ଭୂମିକା ଟିକେ ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ସ୍ପିନର ମାନେ, ଖାସ କରି ଭାରତୀୟ ସ୍ପିନର ମାନଙ୍କ କଥା କହିବି, ଆମର ଚହଲ ଅଛନ୍ତି, ଆମର ରିସ୍ପିନର ମାନେ ଅଛନ୍ତି, ଏଇଭଳି ସ୍ଥିତିରେ ସେମାନଙ୍କୁ ବାଉନ୍ସ ଅଧିକ ମିଳିପାରେ ଏବଂ ପେସ୍ ବୋଲର ଆମର ଏମିତି ଅଛନ୍ତି ଯେ କୌଣସି ସ୍ଥିତିରେ ଯେକୌଣସି ଜାଗାରେ ବି ସେମାନେ ଭଲ ଖେଳିପାରିବେ।
ବିଲକୁଲ, ଖେଳାଳି ଚୟନ କରିବା ଭାରତୀୟ ଟିମ୍ ପାଇଁ ଟିକେ କଷ୍ଟ ହେବ କି? କାହିଁକି ନା ଫର୍ମରେ ବର୍ତ୍ତମାନ ବହୁ ଖେଳାଳି ଅଛନ୍ତି।
କଷ୍ଟ ନିଶ୍ଚିତ ଭାବରେ ହବ। କାରଣ ହଉଛି ଯେ ଫର୍ମ କଥା ତ ଆପଣ କହିଲେ, କିନ୍ତୁ ରିଷଭ ପନ୍ତ ଏଥର ଖେଳିବେ ନାହିଁ, ସେ ଇଞ୍ଜୁର୍ଡ ଅଛନ୍ତି। ତେଣୁ ରିଷଭ ପନ୍ତ ଯେତେବେଳେ ଖେଳିବେ ନାହିଁ, ତ ଏଇଭଳି ଜାଗାରେ ଆମର ୱିକେଟ କିପିଂ କିଏ କରିବ ବା କାହାକୁ ନିଆଯିବ? ଈଶାନ କିଶନ ଅଛନ୍ତି, ଏକମାତ୍ର ବାମହାତୀ ବ୍ୟାଟ୍ସମ୍ୟାନ।
ଆଉ ଆମେ ଯେତେବେଳେ ୱାର୍ଲଡ କପ୍ ପାଇଁ ଟିମ୍ କରୁଛେ, ଆଉ ଯଦି ସେଥିରେ ଗୋଟେ ବି ବାମହାତୀ ବ୍ୟାଟ୍ସମ୍ୟାନ ଟପ୍ 6ରେ ନ ରଖିବା, ଅସୁବିଧା ହେଇଯିବ। ସେପଟେ କେଏଲ ରାହୁଲ ବି ପ୍ରସ୍ତୁତ ହେଇକି ଅଛନ୍ତି, ତେଣୁ ସେଇଟା ଗୋଟେ ଟ୍ରିକି ପୋଜିସନ ହବ। ବାକି ତ ଜଣା ହିଁ ପଡିଯାଉଛି କିଏ 3 କିଏ 4ରେ ଖେଳିବେ। ଆୟର ଆସିପାରନ୍ତି ଟିମ୍କୁ, ସୂର୍ଯ୍ୟକୁମାର ଯାଦବକୁ ନିଶ୍ଚିତ ଭାବରେ ଚାନ୍ସ ମିଳିପାରେ। ମେନ୍ କଥା ରହିବ ଯେ କୋଉଭଳି ଭାବରେ ସେମାନେ ଇଶାନ କିଶନ କି କେଏଲ ରାହୁଲ ଭିତରୁ କାହାକୁ ଖେଳୁଛନ୍ତି ୱିକେଟ କିପିଂ ପାଇଁ।
ବୋଲିଂ ଲାଇନଅପ୍ କୁ କେମିତି ଦେଖୁଛନ୍ତି? ବୋଲିଂରେ ବୁମରାଙ୍କୁ ସ୍ଥାନିତ କରାଯାଇପାରେ କି ଶ୍ରୀଯୁକ୍ତ ପଣ୍ଡା?
ଦେଖନ୍ତୁ, ବୁମରାଙ୍କ ଫିଟନେସ୍ ଉପରେ କୌଣସି ବର୍ତ୍ତମାନ ସୁଦ୍ଧା ଆସି ନାହିଁ। ଯଦି ବୁମରା ଫିଟ୍ ହେଇଛନ୍ତି, ଆଖି ବୁଜି ବୁମରାକୁ ଆପଣ ଖେଳିବେ। ଆଉ ସାମି ତ ଖେଳିବେ ହିଁ ଖେଳିବେ। ମତେ ଲାଗୁଛି ଭୁବନେଶ୍ୱର କୁମାରଙ୍କ ରିଟର୍ନ ହେଇପାରେ, ଯୋଉଭଳି ଭାବରେ ଏଥର ଆଇପିଏଲ ଯାଇଛି ଏବଂ ଯୋଉଭଳି ଭାବରେ ସେ ହ୍ୱାଇଟ୍ ବଲ୍ କ୍ରିକେଟରେ ନିଜର କ୍ଷମତା ଦେଖେଇଛନ୍ତି। ଭୁବନେଶ୍ୱର କୁମାରଙ୍କୁ ଅଣାଯିବା ଦରକାର, ଅଭିଜ୍ଞତା ମଧ୍ୟ ଅଛି। ଆଉ ସ୍ପିନରଙ୍କ କଥା ଆପଣ ନିଶ୍ଚିତ ଭାବରେ ଆମେ ଚହଲକୁ ଦେଖିବାକୁ ପାଇବା। ଅଶ୍ୱିନ ଖେଳିବେ କି ନାହିଁ, ସେଇଟା ଗୋଟେ କ୍ୱେଶ୍ଚିନ୍ ପୁଣି ହବ।
ଅନ୍ୟପଟେ ରିଷଭ ପନ୍ତଙ୍କ ଜାଗାରେ କାହାକୁ ସ୍ଥାନିତ କରାଯାଇପାରେ?
ଯେମିତି ମୁଁ କହିଲି ଯେ ବର୍ତ୍ତମାନ ଆପଣଙ୍କ ପାଖରେ ୱିକେଟ କିପର ବ୍ୟାଟ୍ସମ୍ୟାନ ନାହାନ୍ତି, ତେଣୁ ଆପଣଙ୍କୁ ବ୍ୟାଟ୍ସମ୍ୟାନ ୱିକେଟ କିପର ବାହାର କରିବାକୁ ପଡିବ। ଅର୍ଥାତ୍ ଆପଣ ନିଶ୍ଚିତ ଭାବରେ କହିପାରିବେ ଯେ ଇଶାନ କିଶନ ଏକମାତ୍ର ବାମହାତୀ ଅପସନ ଅଛନ୍ତି ଭାରତୀୟ ଦଳରେ ଯଦି ଦେଖିବା। ଅପରପକ୍ଷରେ ଅଛନ୍ତି କେଏଲ ରାହୁଲ, ଯିଏ ସମ୍ପୂର୍ଣ୍ଣ ଭାବରେ ବ୍ୟାଟ୍ସମ୍ୟାନ କିନ୍ତୁ ୱିକେଟ କିପିଂ କରିପାରନ୍ତି। ଆପଣ ୱାର୍ଲଡ କପ୍ରେ କେଏଲ ରାହୁଲଙ୍କ ଭଳି ୱିକେଟ କିପରକୁ ନେଇକି ଯିବେ କି ନାହିଁ, ସେଇଟା ଗୋଟେ ପ୍ରଶ୍ନବାଚୀ ହେଇପାରିବ। 2003ରେ ଏଇ ରିସ୍କ ଉଠେଇଥିଲେ ସୌରଭ ଗାଙ୍ଗୁଲି, ଯେତେବେଳେ ରାହୁଲ ଦ୍ରାବିଡକୁ ୱିକେଟ କିପିଂର ସୁଯୋଗ ଦେଇଥିଲେ, କିନ୍ତୁ ଦ୍ରାବିଡ ବହୁତ ବଢିଆ କାମ କରିଥିଲେ। ସେଇ କାମ କଣ ପୁଣି ଥରେ କେଏଲ ରାହୁଲ କରିପାରିବେ, ଏଇଟା ବି ଗୋଟେ ପ୍ରଶ୍ନ ହେଇକି ଆସିପାରେ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଆମ ସହିତ କ୍ରୀଡ଼ା ସମୀକ୍ଷକ ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ଉପରେ ସମସ୍ତଙ୍କର ନଜର। ବର୍ତ୍ତମାନ ସମୟରେ ଭାରତର ପ୍ରଦର୍ଶନ କେମିତି ରହିବ, ଘରୋଇ ମାଟିରେ କେମିତି ପ୍ରଦର୍ଶନ କରିବେ ଭାରତୀୟ ଦଳ? ଏ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯଦି ଆମେ କହିବା ଭାରତ ଏବଂ ପାକିସ୍ତାନ, ଏ ଦୁଇଙ୍କ ମ୍ୟାଚ୍କୁ କ୍ରିକେଟ ପ୍ରେମୀମାନେ ଚାହିଁ ରହିଥାନ୍ତି। ବିଶ୍ୱକପ୍ ମ୍ୟାଚ୍ରେ ସବୁବେଳେ ଆମେ ଯଦି ଦେଖିବା ଭାରତ ହିଁ ବାଜିମାତ କରିଛି। ଏଥର ମଧ୍ୟ ସେ ବିଜୟ ଧାରା ଭାରତ ଜାରି ରଖିବ ବୋଲି ଆଶା କରାଯାଉଛି। ଉଭୟ ଟିମ୍ ମୋଟ 7 ଥର ମୁହାଁମୁହିଁ ହୋଇଛନ୍ତି, 7 ଥର ହିଁ ଭାରତ ଜିତିଛି। ଏଥର ବି ଭାରତ ଏହି ଧାରା ବଜାୟ ରଖିବା ନେଇ ଆଶା କରାଯାଉଛି। 1992 ବିଶ୍ୱକପ୍ରେ ଭାରତ 43 ରନ୍ରେ ବିଜୟୀ ହୋଇଥିବା ବେଳେ 1996ରେ 39 ରନ୍ରେ ଜିତିଥିଲା ଏବଂ 1999ରେ 49 ରନ୍ରେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ସେହିଭଳି 2003ରେ ଭାରତ 6 ୱିକେଟ୍ରେ ବିଜୟୀ ହୋଇଥିବା ବେଳେ 2011ରେ 29 ରନ୍ରେ ଏବଂ 2015ରେ 76 ରନ୍ରେ ବିଜୟୀ ହୋଇଥିଲା ଭାରତ। 2023ରେ ଅପରାଜେୟ ଧାରା ଜାରି ରଖିବାକୁ ଟିମ୍ ଇଣ୍ଡିଆ ଉଦ୍ୟମ କରିବ।
ପୋଲିସ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର କାର୍ଯ୍ୟ ସରିଛି। ଗିରଫ ହେଲେ ଓଏସ୍ଆରଟିସି ବସ୍ ଡ୍ରାଇଭର ମାନସ ପ୍ରଧାନ। ପଚରାଉଚରା ପରେ ଦିଗପହଣ୍ଡି ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଦିଗପହଣ୍ଡିରେ କେମିତି ହେଲା ମର୍ମନ୍ତୁଦ ଦୁର୍ଘଟଣା? ଉଭୟ ବସ୍ କେତେ ସ୍ପିଡ୍ରେ ଆସୁଥିଲା? କନ୍ୟାଯାତ୍ରୀ ବସ୍କୁ ଓଏସ୍ଆରଟିସି ବସ୍ ଧକ୍କା ଦେଇଥିଲା ନା କନ୍ୟାଯାତ୍ରୀ ବସ୍ ଓଏସ୍ଆରଟିସି ବସ୍କୁ ଧକ୍କା ଦେଇଥିଲା? ଏନେଇ ଉଭୟ ଚିକିଟି ଏବଂ ଏସ୍ଡିପିଓ କୃଷ୍ଣଚନ୍ଦ୍ର ଭଦ୍ରା ଓ ଦିଗପହଣ୍ଡି ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଓଏସ୍ଆରଟିସି ଡ୍ରାଇଭରଙ୍କୁ ପଚରାଉଚରା କରିଥିଲେ। କିଭଳି ଦୁର୍ଘଟଣା ଘଟିଥିଲା, ଘଟଣାସ୍ଥଳକୁ ଯାଇ ବି ଡେମୋ ଦେଖାଇଥିଲେ ଡ୍ରାଇଭର। ପରେ ମାନସ ପ୍ରଧାନଙ୍କୁ ପୋଲିସ ଗିରଫ କରିଛି। ଗତକାଲି ହୋଇଥିବା ଦୁର୍ଘଟଣାରେ 12 ଜଣ ପ୍ରାଣ ହରାଇଥିଲେ, 7 ଜଣ ଆହତ ହୋଇଥିଲେ। ମୃତ 12 ଜଣଙ୍କ ମଧ୍ୟରୁ ଖଣ୍ଡଦେଉଳି ଗାଁର ଗୋଟିଏ ପରିବାର 10 ଜଣ ଥିଲେ। ସମସ୍ତେ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କ ସମ୍ପର୍କୀୟ। ଶୋକାକୁଳ ପରିବେଶ ଭିତରେ ସମସ୍ତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଏକାମ୍ର ପ୍ରକଳ୍ପ ପାଇଁ ତିନିଦିନିଆ ଭୂମି ପୂଜନ ଶିଳାନ୍ୟାସ ଉତ୍ସବ ଆରମ୍ଭ। ଆଜି ସକାଳୁ କଳସ ଯାତ୍ରା ହୋଇଛି, ପରେ ଯଜ୍ଞ କାର୍ଯ୍ୟ ଚାଲିଛି। ଯଜ୍ଞରେ ଆରମ୍ଭ ହୋଇଛି ମଙ୍ଗଳାଚରଣ। 21 ଜଣ ଶ୍ରୋତ୍ରିୟ ବ୍ରାହ୍ମଣ, ବେଦ ପାଠ ପାଇଁ 11 ଜଣ ବୈଦିକ ବ୍ରାହ୍ମଣ, 10 ଜଣ ସହାୟକ ବ୍ରାହ୍ମଣ ନିୟୋଜିତ ହୋଇଛନ୍ତି। ତିନିଦିନିଆ ଉତ୍ସବ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆଲୋକମାଳାରେ ସଜ୍ଜିତ ହୋଇଛି ଲିଙ୍ଗରାଜ ମନ୍ଦିର, ଅନନ୍ତ ବାସୁଦେବ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ବିନ୍ଦୁସାଗର ଅନ୍ୟ ମନ୍ଦିର।
ଆପଣ ଦେଖୁଛନ୍ତି ଖବର ଫଟାଫଟ। ଶୋଇ ପଡ଼ିଥିଲେ ଡ୍ରାଇଭର, ଦୁର୍ଘଟଣାଗ୍ରସ୍ତ ହେଲା ବସ୍। ଗାଡ଼ି ଚାଲିବା ସମୟରେ ଶୋଇପଡ଼ିଥିଲେ ଓଏସ୍ଆରଟିସି ଡ୍ରାଇଭର, ଯାହାଫଳରେ ଘରେ ବସ୍କୁ ଧକ୍କା ଦେଇଥିଲା ଓଏସ୍ଆରଟିସି ବସ୍। ଦିଗପହଣ୍ଡି ବସ୍ ଦୁର୍ଘଟଣା ପଛର କାରଣ ସ୍ପଷ୍ଟ ହୋଇଛି। ଓଏସ୍ଆରଟିସି ବସ୍ ଡ୍ରାଇଭର ମାନସ ପ୍ରଧାନ ଶୋଇପଡ଼ିଥିବାରୁ ଏତେ ବଡ଼ ଦୁର୍ଘଟଣା ଘଟିଲା ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ଓଏସ୍ଆରଟିସି ବସ୍ ଡ୍ରାଇଭର ମାନସ ପ୍ରଧାନଙ୍କ ଭୁଲ ରହିଛି, ଯେହେତୁ ବସ୍ ଦ୍ରୁତ ଗତିରେ ଥିଲା, ଏହି ସମୟରେ ଡ୍ରାଇଭର ଶୋଇପଡ଼ିଥିଲେ। ଦ୍ରୁତ ଗତି ସହିତ ଡ୍ରାଇଭିଂ କରିବା ସମୟରେ ମାନସ ଶୋଇପଡ଼ିବା।
ଏତେ ବଡ଼ ଦୁର୍ଘଟଣା ଘଟିଛି। ଡ୍ରାଇଭର ମାନସଙ୍କ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ଯୋଗୁଁ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ଦିଗପହଣ୍ଡିର ଖେମୁଣ୍ଡି କଲେଜ ନିକଟରେ ଦେଖିବା କି ମୁହାଁମୁହିଁ ହୋଇଥିଲେ ଓଏସ୍ଆରଟିସି ବସ୍ ଏବଂ ଏକ ଘରୋଇ ବସ୍। ଦୁର୍ଘଟଣାରେ 12 ଜଣଙ୍କ ମୃତ୍ୟୁ ହୋଇଛି, 8 ଜଣ ଆହତ ହୋଇଛନ୍ତି। ରାୟଗଡ଼ା ଜିଲ୍ଲାର ଗୁଡ଼ାରୀରୁ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଯାଉଥିଲା ସରକାରୀ ବସ୍। ଅନ୍ୟପଟେ ବ୍ରହ୍ମପୁରରେ ବିବାହ ଭୋଜି ଖାଇ କନ୍ୟା ଘର ଲୋକଙ୍କୁ ଧରି ସାନଖେମୁଣ୍ଡିର ଖଣ୍ଡିଦେଉଳି ଗାଁରୁ ଫେରୁଥିଲା ଘରୋଇ ବସ୍। ତେବେ କାରଣ ଜଣାପଡ଼ିଛି, ଯେଉଁଥିରେ କି ଦେଖିବା କି ଅଭାବନୀୟ ଘଟଣା ଘଟିଲା। ଦିଗପହଣ୍ଡି ଦୁର୍ଘଟଣା, ସରକାରୀ ବସ୍ର ଡ୍ରାଇଭର ଗିରଫ କରାଯାଇଛି। ଗତକାଲି ଦେଖିବା କି ଭୁବନେଶ୍ୱର ଭରତପୁର ତାଙ୍କୁ ଉଠାଇ ନେଇଥିଲା ଦିଗପହଣ୍ଡି ପୋଲିସ। ତାଙ୍କୁ ବିଭିନ୍ନ ଦିଗକୁ ନେଇକି ପଚରାଉଚରା କରାଯାଇଥିଲା। ଯେହେତୁ ପୋଲିସ ତାକୁ ଗୁରୁତର ସହିତ ନେଇଥିଲା, ମାନସଙ୍କଠାରୁ ପୋଲିସ ବସ୍ ଦୁର୍ଘଟଣା ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯେତେବେଳେ ହାସଲ କରିଛି ଏବଂ ଏଥିରେ ବସ୍ ଡ୍ରାଇଭର, ଯିଏକି ଓଏସ୍ଆରଟିସିର ବସ୍ ଡ୍ରାଇଭର ଏକଦମ ଭୁଲ ଥିବା ପୋଲିସ ସ୍ପଷ୍ଟ କରିଛି। ବ୍ରହ୍ମପୁର ଏସ୍ପି ସ୍ପଷ୍ଟ କରିଛନ୍ତି କି ଓଏସ୍ଆରଟିସିର ବସ୍ ଡ୍ରାଇଭର କି ମାନସ ପ୍ରଧାନ ଯିଏକି ଗାଡ଼ି ଚଲାଉଥିଲେ, ସେ ସମୟରେ ଦେଖିବା କି ଗାଡ଼ିର ସ୍ପିଡ୍ ବେଶ ଅଧିକ ଥିଲା ଏବଂ ସେ ସମୟରେ ସେ ଶୋଇ ପଡ଼ିଥିଲେ, ଯେଉଁଥିପାଇଁ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଏବଂ ଅନ୍ୟପଟେ କନ୍ୟାଯାତ୍ରୀ ଯେଉଁ ବସ୍ରେ ଆସୁଥିଲେ, ସେ ତାକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଯେତେବେଳେ ଦିଗପହଣ୍ଡି ଏତେ ବଡ଼ ଦେଖିବା କି ଅଘଟଣ ଘଟିଲା, ବସ୍ ଦୁର୍ଘଟଣା ଘଟିଲା। ପ୍ରାଥମିକ ତଦନ୍ତ ପରେ ବ୍ରହ୍ମପୁର ଏସ୍ପି କହିଛନ୍ତି କି ଓଏସ୍ଆରଟିସି ବସ୍ ଡ୍ରାଇଭର ତ୍ରୁଟି ଯୋଗୁଁ ବସ୍ ଦୁର୍ଘଟଣା ଘଟିଛି। ବ୍ରହ୍ମପୁର ଏସ୍ପି ଏକଥା କହିଛନ୍ତି କି ଓଏସ୍ଆରଟିସି ବସ୍ ଡ୍ରାଇଭର ତ୍ରୁଟି ଯୋଗୁଁ ବସ୍ ଦୁର୍ଘଟଣା ହୋଇଛି, କାହିଁକିନା ଉଭୟ ମିନି ବସ୍ ଏବଂ ଓଏସ୍ଆରଟିସି ବସ୍ର ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ୟାରି ଭିତରେ ଦେଖିବା କି ଡ୍ରାଇଭର ତ୍ରୁଟିପୂର୍ଣ୍ଣ ଚାଳନାକୁ ଦାୟୀ କରିଥିବା ଜଣାପଡ଼ିଛି। ପତ୍ନୀ ହତ୍ୟା ମାମଲାରେ ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଜୀବନ ଜେଲ୍ ଦଣ୍ଡ। ପୂର୍ବତନ ବିଧାୟକଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟ। ଦଫା 302 ପାଇଁ କୋର୍ଟ ରାମମୂର୍ତ୍ତିଙ୍କୁ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ତ ଜୋରିମାନା ଅନାଦାୟ 1 ବର୍ଷ ଜେଲ୍ ଦଣ୍ଡ ସହିତ ଦଫା 201 ପ୍ରମାଣ ନଷ୍ଟ ପାଇଁ 10,000 ଟଙ୍କା ଜୋରିମାନା କରିଛନ୍ତି। 11 ଜଣ ସାକ୍ଷୀ, 15ଟି ଦସ୍ତାବିଜ ଆଧାରରେ ରାୟ ଶୁଣାଇଛନ୍ତି କୋର୍ଟ। 1995 ଅଗଷ୍ଟ 29ରେ ରାମମୂର୍ତ୍ତିଙ୍କ ପତ୍ନୀ ଶିଶିରେଖାଙ୍କ ମୃତଦେହ ଭୁବନେଶ୍ୱର ଖାରବେଳ ନଗର ସ୍ଥିତ ବାସଭବନରୁ ମିଳିଥିଲା ଏବଂ ୟାକୁ ନେଇକି ପୋଲିସ ତଦନ୍ତ ବେଳେ ଏହା ସୁଚିନ୍ତିତ ଆତ୍ମହତ୍ୟା ବୋଲି ଜଣାପଡ଼ିଥିଲା। ମାମଲାରେ ପୋଲିସ ଦଫା 302ରେ ମାମଲା ରୁଜୁ କରିଥିଲା। 28 ବର୍ଷ ପରେ କୋର୍ଟଙ୍କ ଏଭଳି ରାୟ ଆସିଛି ଏବଂ ପତ୍ନୀଙ୍କୁ ହତ୍ୟା କରିବା ମାମଲାରେ ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ମିଳିଛି ଆଜୀବନ କାରାଦଣ୍ଡାଦେଶ। ଆଜି ଭୁବନେଶ୍ୱର କୋର୍ଟରେ ହାଜର ହେବା ପରେ ଦଣ୍ଡବିଧାନ ଶୁଣାଇଛନ୍ତି କୋର୍ଟ। ଦଫା 302 ଆଧାରରେ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କାର ଜୋରିମାନା ଲଗାଯାଇଛି। ସେହିପରି 201 ଦଫା ଆଧାରରେ 3 ବର୍ଷ ଜେଲଦଣ୍ଡ, 10,000 ଟଙ୍କା ଜୋରିମାନା। ଯେହେତୁ ଗର୍ଭବତୀ ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ କରିଥିଲେ ଗୁଣୁପୁର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ। 1995 ମସିହାର କଥା। 1995 ଅଗଷ୍ଟ 29 ତାରିଖରେ ପତ୍ନୀ ଶଶିରେଖା ଗମାଙ୍ଗଙ୍କ ମୃତଦେହ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ପଡ଼ିଥିବା ବେଳେ ତାଙ୍କୁ ଦେଖିବାକୁ ଅଭିଯୋଗ ହୋଇଥିଲା। ସେ ସମୟରେ ତଦନ୍ତ ବେଳେ ଜଣାପଡ଼ିଥିଲା ଶଶିରେଖାଙ୍କ ସ୍ୱାମୀ ରାମମୂର୍ତ୍ତି ତାଙ୍କୁ ହତ୍ୟା କରିଥିଲେ। ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିଲେ ରାମମୂର୍ତ୍ତି ଏବଂ ଏ ସମୟରେ ପତ୍ନୀ ଗର୍ଭବତୀ ମଧ୍ୟ ଥିଲେ ବୋଲି ଜଣାପଡ଼ିଥିଲେ। ଏବଂ ଏହାରି ଭିତରେ ଦେଖିବା କି ରାୟ ସାମ୍ନାକୁ ଆସିଛି, କୋର୍ଟ ରାୟ ଦେଇଛନ୍ତି ଏବଂ ରାୟ ଆସିଛି। ଦୀର୍ଘ 28 ବର୍ଷ ପରେ କୋର୍ଟ ରାୟ ଦେଇଛନ୍ତି, ଗୁରୁତ୍ୱପୂର୍ଣ୍ଣ ରାୟ। ଦଫା 302 ପାଇଁ କୋର୍ଟ ରାମମୂର୍ତ୍ତିଙ୍କୁ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କା ଜୋରିମାନା ଆଦେଶ ଦେଇଛନ୍ତି। ଫେରିବା ଖବର ଫଟାଫଟକୁ। ଯାଇଥିଲେ ଜଗା ଦର୍ଶନ ପାଇଁ, ଆଉ ଏହି ସମୟରେ ସରକାରୀ କ୍ୱାର୍ଟର୍ସରୁ ଲୁଟି ନେଲେ ଡକାୟତ। ପୁରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଯାଇଥିବା ବେଳେ ଘରେ କଳାକନା ବୁଲାଇଛନ୍ତି ଡକାୟତ। ସୁନା ଚେନ୍, ପଲା, ଟିଭି, ବାଇକ୍, ସାଉଣ୍ଡ bar, laptop ଲୁଟି ନେଇଛନ୍ତି ଲୁଟେରା, ଯାହାର ଆନୁମାନିକ ମୂଲ୍ୟ ହେଉଛି ପାଖାପାଖି 15 ଲକ୍ଷ ଟଙ୍କା। ଲୁଟ୍ର ଶିକାର ହୋଇଛନ୍ତି ବିଧାନସଭା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପ୍ରଣବ କୁମାର ପଣ୍ଡା। ୟୁନିଟ୍ 6 ଅଞ୍ଚଳରେ ଥିବା କ୍ୱାର୍ଟର୍ସ ନମ୍ବର IVR 219ରୁ ଚୋରି ହୋଇଛି। ମିଳିଥିବା ସୂଚନା ଅନୁସାରେ ଗତ ରବିବାର ଦିନ ନିଜ ପରିବାର ସହିତ ସନ୍ଧ୍ୟା 7ଟା ସମୟରେ ପୁରୀ ଯାଇଥିଲେ ପ୍ରଣବ। ଜଗା ଦର୍ଶନ ସାରି ରାତି 1ଟାରେ ଫେରିବା ପରେ ଘରେ କଳାକନା ବୁଲାଇ ଦେଇଥିଲେ ଲୁଟେରା। କେବଳ ଠାକୁର ଘର ଛାଡ଼ି ବାକି ସବୁ ଘରେ କଳାକନା ବୁଲାଇ ଦେଇଛନ୍ତି। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ପରେ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଜଳେଶ୍ୱର ରାସ୍ତା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ସମ୍ମୁଖରେ ଓଲଟିଲା ବସ୍। ସ୍କୁଟି ଚାଳକକୁ ବଞ୍ଚାଇବାକୁ ଗଛକୁ ପିଟି ପାଲଟି ଯାଇଥିଲା ଜଣାପଡ଼ିଛି। ବାରିପଦର ଗୀତାଞ୍ଜଳି ନାମକ ଘରେ ବସ୍ 60 ଜଣ ଯାତ୍ରୀଙ୍କୁ ନେଇ ଜଳେଶ୍ୱର ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଛି। ବସ୍ରେ ଥିବା 5ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଏସ୍ପି କହିଛନ୍ତି। ଅନ୍ୟ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ସ୍କୁଟି ଚାଳକ ସମେତ ଆହତ ଯାତ୍ରୀଙ୍କୁ ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଆରଟିଓ ଉପଖଣ୍ଡ ପୋଲିସ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର କାର୍ଯ୍ୟ ସରିଛି। ଗିରଫ ହୋଇଛନ୍ତି ଓଏସ୍ଆରଟିସି ବସ୍ ଡ୍ରାଇଭର ମାନସ ପ୍ରଧାନ। ପଚରାଉଚରା ପରେ ଦିଗପହଣ୍ଡି ଥାନା ପୋଲିସ ତାଙ୍କୁ ଗିରଫ କରିଛି। ଦିଗପହଣ୍ଡିରେ କେମିତି ହେଲା ମର୍ମନ୍ତୁଦ ବସ୍ ଦୁର୍ଘଟଣା? ଉଭୟ ବସ୍ କେତେ ସ୍ପିଡ୍ରେ ଆସୁଥିଲା? କନ୍ୟାଯାତ୍ରୀ ବସ୍କୁ ଓଏସ୍ଆରଟିସି ବସ୍ ଧକ୍କା ଦେଇଥିଲା ନା କନ୍ୟାଯାତ୍ରୀ ବସ୍ ଓଏସ୍ଆରଟିସି ବସ୍କୁ ଧକ୍କା ଦେଇଥିଲା? ଏନେ ଉଭୟ ଜିକିଟି ଏସ୍ଡିପିଓ କୃଷ୍ଣଚନ୍ଦ୍ର ଏବଂ ଦିଗପହଣ୍ଡି ଥାନା ଅଧିକାରୀ ଦୀପ୍ତିରଞ୍ଜନ ବେହେରା ଓଏସ୍ଆରଟିସି ଡ୍ରାଇଭରକୁ ପଚରାଉଚରା କରିଥିଲେ। ଏମିତିକି କିଭଳି ଦୁର୍ଘଟଣା ହୋଇଥିଲା, ଘଟଣାସ୍ଥଳକୁ ଯାଇ ଓଏସ୍ଆରଟିସି ଡ୍ରାଇଭର ଡେମୋ ମଧ୍ୟ ଦେଖାଇଥିଲେ। ଏହାପରେ ଡ୍ରାଇଭର ମାନସ ପ୍ରଧାନଙ୍କୁ ଗିରଫ କରିଛି ପୋଲିସ। ଗତକାଲି ହୋଇଥିବା ଦୁର୍ଘଟଣାରେ 12 ଜଣ ଜୀବନ ଯାଇଥିଲା, 7 ଜଣ ଆହତ ହୋଇଛନ୍ତି। ମୃତ 12 ଜଣଙ୍କ ମଧ୍ୟରୁ ଖଣ୍ଡିଦେଉଳି ଗାଁର ଗୋଟିଏ ପରିବାର 10 ଜଣ ଥିଲେ। ସମସ୍ତେ ପୂର୍ବତନ ସାଂସଦ ରେଣୁବାଳା ପ୍ରଧାନଙ୍କର ହେଉଛନ୍ତି ସମ୍ପର୍କୀୟ। ଶୋକାକୁଳ ପରିବେଶ ମଧ୍ୟରେ ସମସ୍ତଙ୍କର ଶେଷକୃତ୍ୟ।